ଆସନ୍ତୁ ଜୟପୁର ଯିବା, ଆମ ପ୍ରତିନିଧି ପଦ୍ମନାଭ ହୋତା ସେଠି ରହିଛନ୍ତି। ପଦ୍ମନାଭ, ଜୟପୁରର ଦୃଶ୍ୟ କ'ଣ? ବହୁତ ଲୋକ।
ମନୋଜ, ଆମେ ଲଗାତାର ଭାବେ ଦେଖେଇକି ଆସୁଛେ ଗତ 9 ଦିନ ଚିତ୍ର ଯାହା ଥିଲା ଆଜି ସେଇ ଚିତ୍ର ହିଁ ବୋଲିକି ଆମେ କହିପାରିବା, ଅର୍ଥ ସ୍ଥିତି ଯଥାପୂର୍ବମ ତଥାପରମ। ପ୍ରଥମେ ମୁଁ ଆପଣଙ୍କୁ ଦୁଇଟି ଚିତ୍ର ଦେଖିବା ପାଇଁ ଚାହିଁବି ଆଜି। ପ୍ରଥମେ ଦେଖେଇବୁ ଆମେ ଯେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ କିଣିବା ବାହାନାରେ ଲୋକମାନେ କିପରି ଭାବରେ ମୁଖ୍ୟ ରାସ୍ତାରେ ଯେଉଁ ରହିଛି ପରିବା ବଜାର ସେଠାକୁ ପଳେଇ ଆସୁଛନ୍ତି। ସହଯୋଗୀ ରାଜା ସିଧାସଳଖ ସେଇ ଚିତ୍ର ଦେଖେଇବେ। ଦେଖନ୍ତୁ, ସମୟ ବର୍ତ୍ତମାନ ପାଖାପାଖି 10ଟା 25 ହେଲାଣି, ଆଉ 10ଟା 25ର ଏଇ ଚିତ୍ର ଦେଖନ୍ତୁ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ପନିପରିବା କଥା କୁହନ୍ତୁ ବା ରେସନ ସାମଗ୍ରୀ କଥା କୁହନ୍ତୁ, ସେଗୁଡ଼ିକ କ୍ରୟ ଏବଂ ବିକ୍ରୟ ହୋଇପାରିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ବା ନିର୍ଦ୍ଦେଶ ଦେଇଛି। ଆଉ ସେଇ ବାହାନାରେ ହିଁ ଲୋକମାନେ ରାସ୍ତାକୁ ସେମାନେ ପଳେଇ ଆସୁଛନ୍ତି, ମାର୍କେଟରେ ସେମାନେ ଭିଡ଼ ଜମାଉଛନ୍ତି, ଯାହାକି ଦେଖନ୍ତୁ ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ। ଅନ୍ୟପଟେ ଯଦି ଦେଖିବା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେପରି ଭାବରେ ଜନଧନ ଯୋଜନାରେ ସେମାନେ ବ୍ୟାଙ୍କକୁ ପଇସା ଆସିବ ବୋଲିକି ଯେପରି ଭାବରେ ଘୋଷଣା ମଧ୍ୟ କରାଯାଇଛି, ସେଇ ଆଧାରରେ ମଧ୍ୟ ଦେଖନ୍ତୁ ବ୍ୟାଙ୍କ ସାମ୍ନାରେ ଭିଡ଼। ଦେଖନ୍ତୁ, ଆମେ ଅଛୁ ସ୍ଥାନୀୟ ଯେଉଁ ରହିଛି ଆନ୍ଧ୍ର ବ୍ୟାଙ୍କ ସାମ୍ନାରେ ଅଛୁ, ଆଉ ଆନ୍ଧ୍ର ବ୍ୟାଙ୍କ ସାମ୍ନାରେ ଦେଖନ୍ତୁ 10ଟା ବର୍ତ୍ତମାନ 25 ହେଇଛି। ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ସହଯୋଗୀ ରାଜା କହିବି ଟିକେ ଚିତ୍ର, ଭିଡ଼ର ଚିତ୍ର ଟିକେ ଦେଖେଇବେ ଦୂରରୁ କିପରି ଭାବରେ ଭିଡ଼ ହେଇଛି। ଯେଉଁମାନେ ଗ୍ରାହକମାନେ ଦେଖନ୍ତୁ ବ୍ୟାଙ୍କ ସାମ୍ନାରେ ଠିଆ ହେଇଛନ୍ତି, କେହି ବି ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସକୁ କେହି ବି ମାନୁନାହାନ୍ତି, କେହି ବି ପାଳନ କରୁନାହାନ୍ତି। ହୁଏତ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ଅଛି, କିନ୍ତୁ କେହି ବି ଦୂରତା ବଜାୟ ରଖୁନାହାନ୍ତି କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ଏ ଦିଗରେ ମଧ୍ୟ କୌଣସି ପ୍ରୟାସ କରାଯାଉ ନାହିଁ, ଆଡ଼ଭାଇଜରୀ ଜାରି କରାଯାଉ ନାହିଁ, କିଛି କରାଯାଉ ନାହିଁ। ଆପଣ ଦେଖନ୍ତୁ, ଗେଟ୍ ଭିତରେ ହିଁ ଜଣେ ଅଛନ୍ତି, ତାଙ୍କର ସୁରକ୍ଷାକର୍ମୀ ଅଛନ୍ତି, ବାହାରେ କେହି ମଧ୍ୟ ନାହାନ୍ତି। ଭିଡ଼କୁ କିପରି ଭାବେ ମ୍ୟାନେଜ କରାଯିବ, କିପରି ଭାବେ ପରିଚାଳନା କରାଯିବ? କାହିଁକିନା ଏଇ କରୋନା ପରି ମହାମାରୀକୁ ମୁକାବିଲା କରିବା ପାଇଁ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ଏକମାତ୍ର ମାଧ୍ୟମ। ବାର ବାର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ମଧ୍ୟ ଏ ନେଇକରି ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ସଚେତନ ଲୋକମାନଙ୍କୁ କଲେ ମଧ୍ୟ ଅମାନିଆ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ବିଲକୁଲ, ଇଏ ନିହାତି ରୂପେ ଦୁର୍ଭାଗ୍ୟଜନକ, ଲୋକେ ମାନୁ ନାହାନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପ୍ରୟାସ ରହିଛି ପୁଣି ଥରେ ରାତି 9ଟାରେ 9 ମିନିଟ୍ ପାଇଁ ସମସ୍ତଙ୍କ ମନକୁ ଏକାଠି କରିବା ପାଇଁ ସେ ଆଉ ଗୋଟିଏ ପ୍ରୟାସ କରିଛନ୍ତି ଯେ ଦୟାକରି ଗୋଟିଏ ମନ ନେଇ କାର୍ଯ୍ୟ କରନ୍ତୁ। ଆମର ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସମସ୍ତଙ୍କର ସ୍ୱାଧୀନ ଅଧିକାର ରହିଛି, ସମସ୍ତେ ବାକ୍ ସ୍ୱାଧୀନତା ମଧ୍ୟ ରହିଛି, ମନ ଇଚ୍ଛା ଯିଏ ଯାଇ ନାହିଁ ତାହା କହିପାରୁଛନ୍ତି ଏବଂ ମନ ଇଚ୍ଛା ମଧ୍ୟ ଯିଏ ଯାହା ପାରୁଛନ୍ତି କରିପାରୁଛନ୍ତି। ଏ ଟାଇମ୍ରେ ଆଉ ସେମାନଙ୍କୁ ରୋକ ଲଗାଇବା ପାଇଁ ସେତିକି ନିର୍ଦ୍ଦେଶ ନାହିଁ। ତଥାପି ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛି କିଭଳି ଭାବେ ଏ ଲକଡାଉନକୁ ସଫଳ କରାଯିବ, ଆପଣମାନଙ୍କର ଜୀବନ ସୁରକ୍ଷିତ ରହିପାରିବ। କିନ୍ତୁ ଯଦି ଆପଣ ନିଜେ ନ ବୁଝିବେ ତାହେଲେ ଆଉ କୌଣସି ବି ବାଟ ନାହିଁ।